ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ଏଥିରେ 900ରୁ ଉପରେ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ରାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ଆଜିର ଜବ୍ ଅପଡ଼େଟ୍ ରହିଛି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ଉଚ୍ଚ ଶିକ୍ଷା ବିଭାଗ ତରଫରୁ ରହିଛି। ଓଡ଼ିଶା ଭୁବନେଶ୍ୱରରେ ରହିଛି। ଆପଣଙ୍କର ସବୁ ଯାକ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ବାହାରିଛି ଏବଂ ଏଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, 20 ଫେବୃଆରୀରୁ ଷ୍ଟାର୍ଟ ହେଉଛି ଏବଂ ଏହା ଚାଲିବ 13 ମାର୍ଚ୍ଚ ଯାଏଁ ଆପଣଙ୍କର ଚାଲିବ। ଟୋଟାଲି ଅନଲାଇନ୍ ଏକ୍ଜାମିନେସନ୍ 25ରୁ 31 ମାର୍ଚ୍ଚ ଭିତରେ କରାଯିବ। ଏବଂ ଏଥିରେ କିଏ କିଏ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ଭ୍ୟାକେନ୍ସି ଦେଖନ୍ତୁ, TGT, PCM, CBZ, arts ଏସବୁ ମାନଙ୍କ ପାଇଁ ରହିଛି, SC, ST ଏବଂ ଟୋଟାଲ୍ ଆପଣଙ୍କର 912ଟା ପୋଷ୍ଟ ରହିଛି। ଦେନ୍ ରହିଛି ରିଜର୍ଭେସନ୍ ଭ୍ୟାକେନ୍ସି ରହିଛି। ଏ ଭିତରେ ରିଜର୍ଭେସନ୍ ମଧ୍ୟ ସବୁ ଭ୍ୟାକେନ୍ସି ରହିଛି। ଏଜ୍ରେ ରହିଛି 21ରୁ 37 ବର୍ଷ ଏଜ୍ ଭିତରେ ଆପଣ ଥିଲେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣ ଆପ୍ଲାଏ କେମିତି କରିବେ, ଇଲିଜିବିଲିଟି କଣ୍ଡିସନ୍, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର ଏବଂ ଆପଣଙ୍କୁ ଓଡ଼ିଆ ନଲେଜ୍ ନିହାତି ଆପଣ ଜାଣିଥିବା ଦରକାର ଏବଂ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବା ଦରକାର। ପ୍ରୋସେସିଂ ଫି ରହୁଛି ଆପଣଙ୍କର 300 ଟଙ୍କା ପ୍ରୋସେସିଂ ଫି ରହୁଛି। ପ୍ଲେସ୍ ଆଣ୍ଡ ଡେଟ୍ ରହୁଛି ଏବଂ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ରହିବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣ କମ୍ପ୍ୟୁଟରରୁ ଡାଉନଲୋଡ଼୍ କରିକି ନେଇପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର CBT ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି। ଆପଣଙ୍କର ସାଲାରୀ ଦେଖନ୍ତୁ ରହିଛି, TGT ଆର୍ଟ୍ସରେ ରହିଛି 16,880 ଟଙ୍କା ଏବଂ ସବୁଥିରେ ଆପଣଙ୍କର ସେମ୍ ରହୁଛି। TGT science PCM ପାଇଁ ଆଉ ସାଇନ୍ସ CBZ ପାଇଁ ମଧ୍ୟ ସେମ୍ ରହୁଛି। ଦେନ୍ ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଅନୁସାରେ ଆପଣଙ୍କର ଏନଗେଜମେଣ୍ଟ ରହିବ ଏବଂ ଆପଣଙ୍କୁ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ ଅନୁସାରେ ସାର୍ଟିଫିକେଟ୍, ଡକୁମେଣ୍ଟ ଯାହା ବି ସବୁ ରହିଛି, 10th, +2, bachelor degree ଏବଂ ଅନ୍ୟାନ୍ୟ କିଛି ଯାହା ବି caste certificate, passport size photo ଏସବୁ ଆପଣଙ୍କୁ ପ୍ରଡ୍ୟୁସ୍ କରିକି ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲିକେସନ୍କୁ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଡାଉନଲୋଡ଼୍ କରିକି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଯାହା ବି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିବାର ଅଛି, ସବୁକିଛି ଆପଣଙ୍କୁ JPG ଫର୍ମାଟ୍ରେ ସବମିଟ୍ କରିବାର ଥିବ, ଯାହାକି photograph, full signature, left thumb impression ଏସବୁ ଆପଣଙ୍କୁ ଫଟୋଗ୍ରାଫ ଭାବରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ TGT arts ପାଇଁ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯାହାକି ଆର୍ଟ୍ସ କିମ୍ବା କମର୍ସରେ କିମ୍ବା ସାଂସ୍କ୍ରିଟରେ ଆପଣ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଏଥିରେ ସହିତ ବ୍ୟାଚଲର ଇନ୍ ଏଜୁକେସନ୍ BEd, ଯାହାକି ଆପଣ BEd ଏକ୍ଜାମରେ କ୍ୱାଲିଫାଏ କରିଥିବା ଦରକାର, ଯାହାକି NCTE recognised ୟୁନିଭର୍ସିଟିରେ ଆପଣ କରିଥିବା ଦରକାର ଏବଂ 45% ଆପଣଙ୍କର ଆଗ୍ରିଗେଟ୍ ହେବା ଦରକାର। କିମ୍ବା ଆପଣ ଯଦି BA BEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ TGT science ଆଉ PCM କିମ୍ବା CBZ ପାଇଁ ଆପଣ ରହିଛି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ସାଇନ୍ସ କିମ୍ବା ବିଟେକ୍ କିମ୍ବା ବି ଯେକୌଣସି ଆପଣ କରିଥିଲେ ହେବ ଏବଂ ଆପଣ ବ୍ୟାଚଲର ଇନ୍ ଏଜୁକେସନ୍ରେ BEd ଆପଣ ଯଦି କରିଛନ୍ତି 45% ମାର୍କରେ, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏବଂ BSc BEd ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବନ୍ଧୁ, WTAର ଫୁଲ୍ ଫର୍ମ କ'ଣ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।